ଟ୍ରିଗୋନୋମେଟ୍ରି ପ୍ରଥମ କ୍ଲାସ୍ରେ ମାଇ ସ୍ମାର୍ଟ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଟ୍ରିଗୋନୋମେଟ୍ରିର ଏକ ବହୁତ ବଢ଼ିଆ ଟ୍ରିକ୍ସ, ଯାହାଫଳରେ କି ଆମେ ବହୁତ ଗୁଡ଼ିଏ ଫର୍ମୁଲାକୁ ସହଜରେ ମନେ ରଖିପାରିବା, ଯାହାକି ଆମକୁ ମନେ ରଖିବା ପାଇଁ ବହୁତ ସମୟ ଲାଗିଥାଏ, କିନ୍ତୁ ଏହି ଟ୍ରିକ୍ସ ସାହାଯ୍ୟରେ ଆମେ ମନେ ରଖିପାରିବା, କେମିତି ସବୁଦିନ ପାଇଁ ମନେ ରଖିପାରିବା। ଏବଂ ଯେବେ ବି ତୁମେ ଟ୍ରିଗୋନୋମେଟ୍ରି ସଲ୍ଭ କରୁଛ, ସେଦିନ ଏହି ଟ୍ରିକ୍ଟି ତୁମ କାମରେ ଆସିବ। ଏହି ଟ୍ରିକ୍ରେ ଆମେ ଜାଣିବା କେମିତି କୋଣ ରହିଛି, ସେ କୋଣର ଅନୁପୂରକ କୋଣ, ପରିପୂରକ କୋଣ ମଧ୍ୟରେ ରିଲେସନ୍ ଟ୍ରିଗୋନୋମେଟ୍ରିରେ କେମିତି ରହୁଛି, ସେ ବିଷୟରେ ଆମେ ଜାଣିବା। କେଉଁ ଜାଗାରେ ପଜିଟିଭ୍ ହେଉଛି, କେଉଁ ଜାଗାରେ ନେଗେଟିଭ୍ ହେଉଛି ଏବଂ ସେମାନଙ୍କର ଭ୍ୟାଲୁ କ'ଣ ହେଉଛି, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ତାହା ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଗୋଟେ ଗ୍ରାଫ୍ ଅଙ୍କନ କରିବା ପାଇଁ ପଡ଼ିବ। ତ ସେ ଗ୍ରାଫ୍ ମାଧ୍ୟମରେ ଆମେ ଜାଣିପାରିବା। ଏ ରହୁଛି ଏଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏ ରହୁଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏ ହେଉଛି ଥାର୍ଡ଼ କ୍ୱାଡ୍ରାଣ୍ଟ, ଏ ହେଉଛି ଫୋର୍ଥ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆମର ରହୁଛି କାହା କାହା ମଧ୍ୟରେ ନା 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ, 0ରୁ 90 ଡିଗ୍ରୀ ମଧ୍ୟରେ ରହୁଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟ ରହୁଛି 90ରୁ 180 ଭିତରେ ସେକେଣ୍ଡ କ୍ୱାଡ୍ରାଣ୍ଟ। ଥାର୍ଡ଼ କ୍ୱାଡ୍ରାଣ୍ଟ ରହୁଛି 180ରୁ 270 ଭିତରେ ଏବଂ ଫୋର୍ଥ କ୍ୱାଡ୍ରାଣ୍ଟ ରହୁଛି 270ରୁ 360 ଭିତରେ। ଯେଉଁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହୁଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଗୁଡ଼ିକ ପଜିଟିଭ୍, ଯେଉଁ ଟ୍ରିଗୋନୋମେଟ୍ରିରେ ଯେତିକି ରହିଲେ ସବୁ ଗୁଡ଼ିକ ପଜିଟିଭ୍ ରହିବେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କେବଳ ସାଇନ୍ ଆଉ ତା'ର କୋସେକ୍ ଆର୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟେନ୍ ଆଉ କଟ୍ ପଜିଟିଭ୍ ରହିବେ, ଆଉ ସବୁ ନେଗେଟିଭ୍। ଫୋର୍ଥ କ୍ୱାଡ୍ରାଣ୍ଟରେ କୋସ୍ ଆଉ ସେକ୍ ପଜିଟିଭ୍, ଆଉ ସବୁ ନେଗେଟିଭ୍। ଏହାକୁ ଜାଣିବା ପାଇଁ ଆମେ କିଛି ଏକ୍ଜାମ୍ପଲ୍ ନେବା, ତାପରେ ଜାଣିପାରିବା। ଯଦି ତୋର 180 ପ୍ଲସ୍ ଏଙ୍ଗେଲ୍ ବା 180 ମାଇନସ୍ ଏଙ୍ଗେଲ୍ ରହୁଛି, ତାହେଲେ କିଛି ଚେଞ୍ଜ ହେବ ନାହିଁ, କୋସ୍କୁ କୋସ୍ ରହିବ, ସାଇନ୍କୁ ସାଇନ୍ ରହିବ, କେବଳ ମାଇନସ୍ ପ୍ଲସ୍ରେ ଚେଞ୍ଜ ହେବ, ଯାହାକି ଆମେ ଗ୍ରାଫ୍ ଅନୁସାରେ କରିବା। କିନ୍ତୁ ଯଦି ତୁମର 90 ପ୍ଲସ୍ ଏଙ୍ଗେଲ୍ ବା 90 ମାଇନସ୍ ଏଙ୍ଗେଲ୍ ରହୁଛି, ଏଇଠି ଚେଞ୍ଜ ହେବ, ଏଇଠି ସାଇନ୍ଟା କସ୍ ହେଇଯିବ, କସ୍ଟା ସାଇନ୍ ହେଇଯିବ, ଏଇଭଳିଆ ଚେଞ୍ଜ ଆସିବ। ତ କେମିତି ଚେଞ୍ଜ ହେବ ସେଗୁଡ଼ିକ ଲେଖିନେବା। ଯେମିତିକି ସାଇନ୍ଟା ହେଇଯିବ କସ୍, ଟେନ୍ଟା ହେଇଯିବ କଟ୍, ସେକ୍ଟା ହେଇଯିବ କୋସେକ୍, କସ୍ଟା ହେଇଯିବ ସାଇନ୍, କଟ୍ଟା ହେଇଯିବ ଟେନ୍, କୋସେକ୍ ହେଇଯିବ ସେକ୍। ଏଇଭଳି ଆକାରରେ ଆମେ ଚେଞ୍ଜ କରିବା। ଏବଂ ଯେଉଁ ପ୍ଲସ୍ ଆଉ ମାଇନସ୍ ରହିବ, ସେ ପ୍ଲସ୍ ଆଉ ମାଇନସ୍କୁ ଆମେ ଗ୍ରାଫ୍ ଦେଖିକି ସେଇଠୁ ଆମେ ଜାଣିପାରିବା କେମିତି ପ୍ଲସ୍ ହେଉଛି, କେମିତି ମାଇନସ୍ ହେଉଛି। ଏହାକୁ ଜାଣିବା ପାଇଁ, ଶିଖିବା ପାଇଁ କିଛି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା ଏବଂ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଏହାକୁ କ୍ଲିଅର୍ ହେଇଯିବା କେମିତି ପ୍ଲସ୍ ହେଉଛି, କେମିତି ମାଇନସ୍ ହେଉଛି, କେମିତି ସାଇନ୍କୁ କସ୍ରେ ଚେଞ୍ଜ ହେଉଛି, କସ୍କୁ ସାଇନ୍ରେ ଚେଞ୍ଜ ହେଉଛି। ଗୋଟେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ଦେଖିବା ସାଇନ୍ 180 ମାଇନସ୍ ଏଙ୍ଗେଲ୍। ଯଦି ସାଇନ୍ 180 ମାଇନସ୍ ଏଙ୍ଗେଲ୍ ରହୁଛି, ସାଇନ୍ଟା ସାଇନ୍କୁ ରହିବ, 180 ଯେହେତୁ ରହୁଛି ସାଇନ୍କୁ ସାଇନ୍ ରହିବ, କିନ୍ତୁ ଏହା ସେକେଣ୍ଡ କ୍ୱାଡ୍ରାଣ୍ଟରେ, ତେଣୁ ଏହା ପଜିଟିଭ୍ ହେବ। ଏବଂ ସେଇଭଳିଆ ନେଇଯିବା କସ୍, ଏହା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ ନେଗେଟିଭ୍ ରହୁଛି, ତେଣୁ ଏହା ନେଗେଟିଭ୍ ହେବ। ସେଇଭଳିଆ ନେଇଯିବା ଟେନ୍, ଟେନ୍ଟା ବି ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି ନେଗେଟିଭ୍, ତେଣୁ ଏହା ନେଗେଟିଭ୍ ହେବ। ଟେନ୍କୁ ଟେନ୍ ରହିବ ଯେହେତୁ 180 ରହୁଛି। ସେଭଳିଆ ନେଇନେବା ସେକ୍, ସେକ୍ ମଧ୍ୟ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତେଣୁ ଏହା ନେଗେଟିଭ୍ ହେଲା। ତାପରେ ନେବା କୋସେକ୍, କୋସେକ୍ଟି କିନ୍ତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ୍ ରହୁଛି, ତେଣୁ ଏହା କୋସେକ୍ ରହିବ। ଏବଂ ଆଉ ରହିଗଲାଣି tan, cot, cot 180 minus angle, ଏ ମଧ୍ୟ ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ୍, ତେଣୁ minus cot into cot A ରହିବ। ସେଭଳି ଆଉ କିଛି ନେବା, ଯଦି 180 ପ୍ଲସ୍ ଏଙ୍ଗେଲ୍ ରହୁଛି ତ ସାଇନ୍କୁ ସାଇନ୍ ରହିବ, କିନ୍ତୁ ଯେହେତୁ ଏହା ଥାର୍ଡ଼ କ୍ୱାଡ୍ରାଣ୍ଟ ତେଣୁ ଏହା ନେଗେଟିଭ୍ ହେଇଯିବ। 180 ପ୍ଲସ୍ ସେ ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହୁଛି, ତେଣୁ ଏହା ନେଗେଟିଭ୍ ହେଇଯିବ। ସେଭଳିଆ ଦେଖିବା କୋସେକ୍, କୋସେକ୍ ମଧ୍ୟ ଏଠି ନେଗେଟିଭ୍ ହେବ। ତାପରେ ଦେଖିନେବା ଟେନ୍, ଟେନ୍ ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହୁଛି ପଜିଟିଭ୍, ତେଣୁ ଏହା ପଜିଟିଭ୍ ହେବ। ତାପରେ ଦେଖିନେବା କଟ୍, କଟ୍ ମଧ୍ୟ ଥାର୍ଡ଼ କ୍ୱାଡ୍ରାଣ୍ଟରେ ପଜିଟିଭ୍ ରହୁଛି, ତେଣୁ ଏହା ପଜିଟିଭ୍ ହେବ। ତାପରେ ଦେଖିନେବା କସ୍, କସ୍ ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ରହୁଛି, ତେଣୁ ଏହା ନେଗେଟିଭ୍ ହେବ।
ତାପରେ ଦେଖିନେବା ସେକ୍। ସେକ୍ ମଧ୍ୟ ଥାର୍ଡ଼ କ୍ୱାଡ୍ରାଣ୍ଟରେ ନେଗେଟିଭ୍ ରହୁଛି। ୟା ପରେ ଦେଖିବା ଯେଉଁ ଏଠି ତ ଦେଖିଲେ ଆମେ 180 ପ୍ଲସ୍ ଏଙ୍ଗେଲ୍ ବା 180 ପ୍ଲସ୍ ଏ ରହୁଛି। ଯଦି 90 ପ୍ଲସ୍ ଏଙ୍ଗେଲ୍ ବା 90 ମାଇନସ୍ ଏଙ୍ଗେଲ୍ ରହୁଛି, ତ ସେଇ କ୍ଷେତ୍ରରେ ଆମେ କେମିତି କରିବା, ସେଗୁଡ଼ିକ ବି ଦେଖିବା। ସେଥିପାଇଁ କିଛି ଏକ୍ଜାମ୍ପଲ୍ ନେଇ ନେବା। ଯଦି ସାଇନ୍ 90 ପ୍ଲସ୍ ଏ ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଠି ସାଇନ୍ଟା ହେଉଛି କସ୍ ହେଇଯିବ ଏବଂ ପଜିଟିଭରେ ହେବ। ସେଭଳିଆ କୋସେକ୍ଟା ସେକ୍ ହେଇଯିବ ଏବଂ ପଜିଟିଭ୍ ହେବ। ଟେନ୍ଟା ଏଠି ନେଗେଟିଭ୍ ହେଇଯିବ, ଟେନ୍ଟା କିନ୍ତୁ କଟ୍ ହେବ ଯେହେତୁ 90 ଅଛି। କଟ୍ ଏଠାରେ ଟେନ୍ ହେଇଯିବ ଏବଂ ନେଗେଟିଭ୍ ହେବ। କସ୍ ଏଠାରେ ନେଗେଟିଭ୍ ହେବ ଏବଂ କସ୍ଟା ଚେଞ୍ଜ ହେଇଯିବ ସାଇନ୍କୁ। ସେକ୍ଟା ଏଠାରେ କୋସେକ୍ ହେବ ଏବଂ ଏହା ନେଗେଟିଭରେ ରହିବ। ତାପରେ ସେଇଭଳିଆ ଏଟା 90 ପ୍ଲସ୍ ଦେଖିଲେ, ଏବେ 90 ମାଇନସ୍, ଯେଉଁଟାକି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମେ ନେବା। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ଗୁଡ଼ିକ ପଜିଟିଭ୍, ତେଣୁ ସବୁଗୁଡ଼ିକ ପଜିଟିଭ୍ ହେବ। ଯେମିତିକି ସାଇନ୍ 90 ମାଇନସ୍ ଆଙ୍ଗେଲ୍, ସାଇନ୍ଟା ହେଇଯିବ କସ୍, କିନ୍ତୁ ପଜିଟିଭରେ ରହିବ। ଏଇଭଳିଆ ସବୁଗୁଡ଼ିକ ହେବ, ଜଷ୍ଟ ଖାଲି ଚେଞ୍ଜ ହେବ। ତାପରେ ଶେଷରେ ମୁଁ କିଛି କ୍ୱେଶ୍ଚନ୍ ଦେବି, ସେଇ କ୍ୱେଶ୍ଚନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାଇବ ଏବଂ ସେଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତରଟି ମୁଁ ପରବର୍ତ୍ତୀ ଭିଡ଼ିଓରେ ତୁମକୁ ଜଣାଇଦେବି। ସେ କ୍ୱେଶ୍ଚନ୍ଟି ହେଉଛି, ଦୁଇଟି ହିଁ କ୍ୱେଶ୍ଚନ୍ ଦେବି, ଦୁଇଟି କ୍ୱେଶ୍ଚନ୍ ଆନ୍ସର୍ ତୁମେ ଲେଖିକି ଜଣାଅ ଏବଂ ଏହାକୁ ମୁଁ ଭଲ ଭାବରେ ବୁଝେଇଦେବି ସାଇନ୍ ମାଇନସ୍ ଆଙ୍ଗେଲ୍ ଥିଲେ କ'ଣ ହେବ ଏବଂ କସ୍ ମାଇନସ୍ ଆଙ୍ଗେଲ୍ ଥିଲେ କ'ଣ ହେବ।